ଆମ୍ବ ଟାକୁଆ ଟ୍ରାଜେଡିର ଭିତିରି କଥା। 11 କ୍ବିଣ୍ଟାଲ ଧାନ ବିକିଥିଲେ, ଭୋକ ମେଣ୍ଟାଇବାକୁ ଆମ୍ବ ଟାକୁଆ ଖାଉଥିଲେ। ଚାଷ ଧାନରୁ ଚାଉଳ କରି 8ରୁ 9 ମାସ ଚଳୁଥିଲେ। ବେଳେବେଳେ ଚାଉଳ ସହ ଆମ୍ବ ଟାକୁଆ ଖାଉଥିଲେ। କନ୍ଧମାଳର ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଜାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାର ଭିତିରି କଥା। ଫେବ୍ରୁଆରି ମାସରେ ଲାଂପସରେ 11 କ୍ବିଣ୍ଟାଲ ଧାନ ବିକିଥିଲେ ମୃତାଙ୍କ ବାପା। ହେଲେ ପରିବାର ଲୋକେ ବେଳେବେଳେ ଚାଉଳ ସହ ଆମ୍ବ ଟାକୁଆର ଜାଉ ଖାଉଥିଲେ। କିଛିଦିନ ପୂର୍ବରୁ ଆମ୍ବ ଟାକୁଆ ଜାଉ ଖାଇବାରୁ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ଉଠିଥିଲା ପଡ଼ିଥିଲା। ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ନବୀନ ଗୋଟେ ପାଦ ଆଗକୁ ଯାଇ ନିଜେ କରିଥିବା ତପସ୍ୟା କଥା ବି କହିଲେ। ଖାଦ୍ୟ ଅଭାବ ଯୋଗୁଁ ଲୋକମାନେ ଆମ୍ବ ଟାକୁଆ ଜାଉ ଖାଇଲେ ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ଏହାସହ 3 ମାସ ହେଲା ଚାଉଳ ମିଳିନଥିବା କଥା ମଧ୍ୟ ଉଠିଥିଲା। ହେଲେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବାରୁ ସତ ଜଣାପଡ଼ିଲା। ମୃତକଙ୍କ ପରିବାରରେ ଚାଉଳ ଯେ ଅଭାବ ଥିଲା ତାହା କୁହାଯାଇପାରିବନି, ବରଂ ପରିବାର ଲୋକଙ୍କ ଅବହେଳା ଓ ଖାମଖିଆଲି ଯୋଗୁଁ ଏଭଳି ଘଟଣା ଘଟିଗଲା ବୋଲି କୁହାଯାଉଛି। ଓଡିଶା ରିପୋର୍ଟର ହାତରେ ଲାଗିଥିବା ତଥ୍ୟ ଅନୁସାରେ ଆମ୍ବ ଟାକୁଆ ଜାଉ ଖାଇ ପ୍ରାଣ ହରାଇଥିବା ରୁନୁ ମାଝୀଙ୍କ ଘରେ ଚାଉଳର ଅଭାବ ନଥିଲା। ତାଙ୍କ ବାପା ଜମିରେ ଚାଷ କରି ଯେଉଁ ଧାନ ଅମଳ କରିଥାନ୍ତି, ସେଇ ଚାଉଳରେ ତାଙ୍କ ପରିବାର 8ରୁ 9 ମାସ ଚଳିଯାଆନ୍ତି। ହେଲେ ଏଥର ରୁନୁଙ୍କ ବାପା କୁମ୍ଭାର ମାଝୀ ଚାଷ କରିଥିବା ଧାନରୁ 11 କ୍ବିଣ୍ଟାଲ ଧାନକୁ ନିକଟରେ ଥିବା ଲାମ୍ପସରେ ବିକ୍ରି କରିଥିଲେ ବୋଲି କହିଛନ୍ତି।
କ'ଣ କହିବି ଆଜ୍ଞା, ପାଣି ବି ହେଇପାରେ, ଆଉ ସେଇଠି ତ ନାହିଁ ବୋଲି କୁହାହେବନି।
ହୁଁ
ପାଣିରେ ବି କୌଣସି ରୋଗ ସୃଷ୍ଟି ହେଇଥିବ, ଆଉ ଖାଦ୍ୟରେ ତ ବିଷାକ୍ତ ହେଇଥିବ।
ହୁଁ
ସେ ଖାଦ୍ୟ ତ ଆଉ ଘରେ ଥିଲା ମିନିମମ୍ 2 ଦିନ ପ୍ରାୟ, ସେ ଖାଦ୍ୟ ଖାଇକି ବି ସେ ବିଷାକ୍ତ ହେଇଥାଏ।
ହୁଁ। ଆଜ୍ଞା। ଆଜ୍ଞା।
ତେଣୁ ଆମେ ଭାବୁଛୁ ସେଇଟା ବିଷାକ୍ତ ହେଇଥାଏ ବୋଲିକି।
ଆଚ୍ଛା।
ହଁ, ପ୍ରଥମ ଦିନ ଖାଇଲେ ଯାଉ କରିକି ସେ ଜାଗାରେ ସେଇ ଯେଉଁ ଯାଉ କରି ଥିକି ଖାଇଥିବା ଖାଦ୍ୟରେ ତ ହେଇନଥିବ, ଯେଉଁଟାକି 2 ଦିନ ଷ୍ଟକ୍ ଥିଲା ସେ ଖାଦ୍ୟରେ ହେଇପାରେ ବିଷାକ୍ତ।
ଆଜ୍ଞା। ହୁଁ
ସେ ଲୋକ ଖାଇନାହାନ୍ତି, କାରଣ ସେ ଯେଉଁ ଯାଉ ଖାଇଥିଲେ ଆଗ ଯାହା ବଳକା ଥିଲା ସେଇଟା ଯେଉଁ 2 ଦିନ ପରେ ଥିବାଟା ସେମାନେ ଆଉ ସକାଳେ ଜଳଖିଆ ହିସାବରେ କିଛି ଭାଜିକି ସେମାନେ ଖାଇଥିଲେ ସକାଳେ।
ହୁଁ।
ଚାଉଳ ବିକିଦେଲା ପରେ ପୁରା ପରିବାର ରାସନ ଚାଉଳ ଉପରେ ନିର୍ଭର କରୁଥିଲେ। ହେଲେ ରାସନ ଚାଉଳ ମିଳିବାରେ ବିଳମ୍ବ ହେବାରୁ ଘରେ ଥିବା ଚାଉଳ ସହ ଆମ୍ବ ଟାକୁଆକୁ ପ୍ରୋସେସିଂ କରି ମିଶାଇ ଦେଇଥିଲେ। ତାକୁ ଜାଉ କରି ଖାଇ ଦେଉଥିଲେ। ହେଲେ ଯେଉଁ ଜାଉ ଖାଇ ରୁନୁଙ୍କର ଓ ପଡ଼ୋଶୀ ରୁନିତାଙ୍କର ମୃତ୍ୟୁ ହେଲା, ସେଇ ଜାଉକୁ ରୋଷେଇ କରି ସେମାନେ ଅଧିକ ଦିନ ରଖିଦେଇଥିଲେ। ଫଳରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଦୁହିଁଙ୍କର ମୃତ୍ୟୁ ହୋଇଥିଲା ବୋଲି କୁମ୍ଭାର କହିଛନ୍ତି। ସେହିପରି ରୁନିତାଙ୍କ ସ୍ୱାମୀ ମଧ୍ୟ କହିଛନ୍ତି, ବଳକା ଧାନ ବିକିଦେବାରୁ ଘରେ ଖାଦ୍ୟ ଅଭାବ ହେଲା।
ଆମ୍ବଟାକୁ କାହିଁ ଖାଇଲେ ବେଲେ ଆମର ଯେଉଁ ଚାଉଳ ଟିକେ ମିଳିବା ପାଇଁ ଡେରି ହେଲା, ସେ ମାଧ୍ୟମରେ ଆମର ଯେଉଁ ଆମ୍ବଟାକୁ ଆମେ ପ୍ରୋସେସିଂ କଲୁ କିଛି, ଆଉ ଚାଉଳ 5-7 କେଜି ଥିଲା, ସେ ଚାଉଳ ସହିତ ଆମେ ମିକ୍ସ କରିକି ଆଉ ଟିକେ 2 ଦିନ ଅଧିକା ବଞ୍ଚିବ, ମାନେ ଅଧିକା ଆମେ ଟିକେ ରହିବୁ ବୋଲିକି ଆମେ ସେଇଟା ପ୍ରୋସେସିଂ କରିକି ଖାଇଲୁ।
ହଁ। ହଁ। ହୁଁ ହୁଁ। ରହିବ। ଆଚ୍ଛା।
କହିଲି ସେଇଟା ତ କ୍ବିଣ୍ଟାଲ ତ ମୁଁ ହିସାବ କରିପାରୁନି। କହିଲି ପରା ଆମର 7-8 ମାସ ଆମର ଖାଦ୍ୟ ଖାଇବା ପାଇଁ ମିଳେ। ହଁ, ଗତ ବର୍ଷ ମୁଁ ଦେଇଥିଲି ସାର୍,
ଦେଇଥିଲେ, ଧାନ ବିକ୍ରି କରିଛନ୍ତି।
ଦେଇଥିଲି। ହଁ,
କେତେ ଟଙ୍କା ମିଳିଥିଲା?
ସେଇଟା ସେ 11 କ୍ବିଣ୍ଟାଲର କେତେ ପଇସା ମୋର ତ ମନେ ନାହିଁ, ପାସୋରିଗଲି ସେଇଟା।
ହୁଁ ହୁଁ।
ଗତ ବର୍ଷ ବିକିଥିଲି।
ଆଚ୍ଛା।
ସେଇଟା ପଇସାର ଅଭାବ ହେତୁ ବିକୁଛୁ ଆମେ। ଆଉ ଆଗକୁ ଏଇ ଯେଉଁ ଜ୍ୱର ନାର ବେଳେ ପଇସା ପତ୍ର ଦରକାର ହୁଏ, ତେଣୁକରି ଆମେ ବିକିଛୁ।
ହୁଁ ହୁଁ ହୁଁ।
ଆଉ
ହଁ, ଯଦି ବିକ୍ରି ନ କରିଦେଇଥିଲେ ଆମକୁ ଖଣ୍ଡେ ଦେଇଥାନ୍ତେ।
ଦେଇଥାନ୍ତେ। ଆଚ୍ଛା।
କେଉଁ କୁଲି ମୂଲିଆରେ।
କୁଲି ମଜୁରୀ ଆମେ ଯାଇକି ମାଗନ୍ତେ ତାକୁ, ଦାଦା ଆମେ ଏମିତି କୁଲି କରିବୁ ଆଉ ଏତିକି ଚାଉଳ ଧାନ ଟିକେ ଦେଲେ ଭଲ ହୁଅନ୍ତା, ଏଇଭଳିଆ କହିଥାନ୍ତୁ।
ଆଚ୍ଛା। ହଁ। ଆଚ୍ଛା। ବର୍ତ୍ତମାନ ଏବେ ଚାଉଳ ମିଳୁଛି ତାହେଲେ?
ହଁ।
ହଁ।
ହଁ, ଏ 2 ତାରିଖରେ ମିଳିଛି।
ଆଚ୍ଛା। ହଁ।
ସେପଟେ ଖାଦ୍ୟର ଅଭାବ ଦର୍ଶାଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ଚାଉଳ ନଥିବାରୁ ଆଦିବାସୀମାନେ ଆମ୍ବ ଟାକୁଆ ଖାଉଥିବା କହି ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେଡି ଓ କଂଗ୍ରେସ। ଅନ୍ୟପଟେ ଘଟଣାକୁ ନେଇ ବିଜେଡିକୁ ସମାଲୋଚନା କରିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର।
ଆଇଡେଣ୍ଟିଫିକେସନ ଅଫ ବେନିଫିସିଆରୀ କଲା ପରେ ତାଙ୍କର ଡୋର ଷ୍ଟେପ୍ରେ କିଭଳି ଭାବରେ ପହଞ୍ଚିବ, ଇଏ ହେଲା ଖାଦ୍ୟ ସୁରକ୍ଷା ଆଇନର ପ୍ରଥମ ପ୍ରିଆମ୍ବୁଲ, ଯୋଉଠି ଆଜି ସେ କଥା କନ୍ଧମାଳ ଜିଲ୍ଲାର ଆମର ଗୋଡ଼ାପଦର ପଞ୍ଚାୟତର ମାଣ୍ଡିପକା ଗାଁରେ ସେ କଥା ବିଚ୍ୟୁତି ହେଇଛି। ଯୋଉ 8ଟି ପରିବାରର ଆଫେକ୍ଟେଡ ହେଇଛନ୍ତି, 8 ଜଣ ଲୋକ, ସେମାନେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହେଇଛନ୍ତି।
ପଢ଼ି ପାରୁନଥିଲେ। 24 ବର୍ଷ ଯଦି ତପସ୍ୟା କରିପାରିଥାନ୍ତେ, ତାହେଲେ ଏ 12 ବର୍ଷ ଛାଡ଼, 12 ବର୍ଷ ତପସ୍ୟା ଯଦି କରିଥାନ୍ତେ ତାହେଲେ ଓଡ଼ିଆ ଠିକ୍ସେ କମ୍ ସେ କମ୍ କହିପାରିଥାନ୍ତେ। ଆଦୌ ତପସ୍ୟା କରିନାହାନ୍ତି। 24 ବର୍ଷ କାଳ ସେମାନଙ୍କର MLA, ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି। କେତେ ଯେ ଲୁଟିଛନ୍ତି ତାର କିଛି ହିସାବ ନାହିଁ। ଏ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଟା ଶୋଭା ପାଉନାହିଁ। ମୁଁ ତ ଜାଣିନି କେତେବେଳେ କାହିଁ ତପସ୍ୟା କରିବାର ସାଙ୍ଗର କ'ଣ ତପସ୍ୟା କଲେ। ଇଏ ନବଦାସର ଯେଉଁ ମୃତ୍ୟୁ ହେଲା, ଏଇଟା ବୋଧେ ତପସ୍ୟା। କୁନ୍ଦୁଲର ଯେଉଁ ଆତ୍ମହତ୍ୟା ହେଲା, ନ୍ୟାୟ ପାଇଲାନି, ଏଇଟା ବି ତପସ୍ୟା। ବେବିନାର ଯେଉଁ ଅତ୍ୟାଚାର ହେଲା, ମଲା, ସେ ବି ତପସ୍ୟା। ପରୀ କାହାଣୀ ବି ତପସ୍ୟା। ଯଦି ଆମେ ସବୁଗୁଡ଼ାକ ହିସାବ କରିବା, ଏଗୁଡ଼ା ତପସ୍ୟା ସେ କରିଥିଲେ 12 ବର୍ଷ ଭିତରେ। ମୁଁ କହୁଛି ତାଙ୍କ ଅମଳରେ ଯେତେବେଳେ ଟାକୁଆ କେସ୍ ହେଇଥିଲା ଟିକିରି ବ୍ଲକ, କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ? ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? ସେତେବେଳେ ତ ତମ ସରକାର ଥିଲା, ତମେ ଚାଉଳ ଦେଇପାରିନଥିଲ। ସେତେବେଳେ କି ତପସ୍ୟା କରିଥିଲ ନା ତା ପରେ ପରେ ତପସ୍ୟା କଲ? ମାନେ ମୁଁ ବୁଝିପାରୁନାହିଁ ଏଭଳିଆ ଷ୍ଟେଟମେଣ୍ଟ ଦେଇକିରି କାହିଁକି ଲୋକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି।
ତେବେ ଆମ୍ବ ଟାକୁଆ ଟ୍ରାଜେଡିର କାହାଣୀ ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ଗ୍ରାଉଣ୍ଡ ଜିରୋର ସ୍ଥିତି କିନ୍ତୁ ପୁରା ଅଲଗା। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।